ଗଜପତି ଜିଲ୍ଲା ଗୁମା ବ୍ଲକ ଗାଇବାଠାରେ ଅଙ୍ଗନବାଡ଼ି ଏବିସି କେନ୍ଦ୍ର ରହିଛି। ଏହି କେନ୍ଦ୍ରଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ଥିବା ଦେଖାଯାଇଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପିଇବା ପାଣି ସମସ୍ୟା ଥିବାରୁ ବାହାରୁ ପାଣି ଅଣାଯାଉଛି। କେନ୍ଦ୍ରରେ ପାଣି ଟାଙ୍କି ଥିଲେ ମଧ୍ୟ ପାଣି ଯୋଗାଣ ହେଉନାହିଁ। କେନ୍ଦ୍ର ପରିସର ମଧ୍ୟରେ ବିରାଟ ଗଛ ଥିବାରୁ ପକ୍ଷୀମାନେ ପରିସର ଅପରିଷ୍କାର ହେଉଥିବା ଲକ୍ଷ୍ୟ କରାଯାଇଛି। ବିରାଟ ଗଛ ମଧ୍ୟ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ଶିଶୁମାନଙ୍କ ଅଭିଭାବକ ଗଛ ତୁରନ୍ତ କାଟିବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ପୂର୍ବରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ପ୍ରଶାସନ ନୀରବ ରହିଥିବା ଗ୍ରାମବାସୀ କହିବା ସହ ତୁରନ୍ତ ସମସ୍ତ ସମସ୍ୟା ସମାଧାନ ପାଇଁ ବାଉଳ ପାଣି, ପ୍ରବୀଣ ଲିମା, ଅଜିତ ବେବର୍ତ୍ତା ପ୍ରମୁଖ ଗ୍ରାମବାସୀ ପ୍ରଶାସନକୁ ଗୁହାରି କରିଛନ୍ତି।
ଆପଣଙ୍କ ପରିଚୟ ଆଉ କ'ଣ ସମସ୍ୟା ରହିଛି କହିବେ?
ମୋ ନାଁ ସୁନିତା କୁମାରୀ ଲିମା, ଗାଇବାସି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ମୁଁ। ମୋର ସମସ୍ୟା ହେଲା, ଆମ କେନ୍ଦ୍ରରେ ପାଣିର ଅସୁବିଧା ଅଛି।
ଆଉ କ'ଣ ସବୁ ଅସୁବିଧା ରହିଛି?
ପାଣି ପୁଣି ଅଙ୍ଗନବାଡ଼ି କେନ୍ଦ୍ରର ସାଇଡ଼ରେ ଦୁଇଟି ବଡ଼ ବଡ଼ ତେନ୍ତୁଳି ଗଛ ଅଛି। ଆମେ ଲେଖିକି ଦେଇଥିଲୁ ବ୍ଲକ ଅଫିସରେ, କିନ୍ତୁ କିଛି ହେଇପାରୁନି।
ଆପଣ ପାଣି ବର୍ତ୍ତମାନ କେଉଁଠାରୁ ଆଣୁଛନ୍ତି?
ଆମେ ସାଇ ମଝି ଗୋଟେ କୂଅଟା ଅଛି, ଖୋଲା କୂଅଟା, ସେଇଥିରୁ ନେଇକି ଆସୁଛୁ।
ଅଙ୍ଗନବାଡ଼ିରେ?
ନମସ୍କାର ସାର୍, ଆଉ ମୁଁ ମିଡ଼ିଆମାନଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏହି ସମୟରେ ଅଙ୍ଗନବାଡ଼ିର ଦୁଇ ମାତ୍ର ତିନିଟା ସେଣ୍ଟର ଏଠି ଲାଗି ରହିଛି। ତିନିଟା ସେଣ୍ଟର ମଧ୍ୟରେ ପାଣିର ବହୁତ ଅସୁବିଧା ଅଛି। ପିଲାମାନେ ଯଦ୍ୱାରା ହେଲ୍ପରମାନେ ଅଧା କିଲୋମିଟରରୁ ପାଣି ଆଣୁଛନ୍ତି। ତା ବାଦେ ଏଇଠି ଯେଉଁ ସମସ୍ୟା ଦେଖାଯାଉଛି, ଏଥିରେ ପରିବେଶ ବି ଭଲ ରହୁନାହିଁ, କାରଣ ଏଇ ଯେଉଁ ଗଛ ଗୁଡ଼ା, ବଡ଼ ବଡ଼ ଗଛ ଗୁଡ଼ା ରହିଛି, ଏଥିରେ ସାପ ସୂପ ଇତ୍ୟାଦି ରହିକି ରାତିରେ ଯେଉଁ ପକ୍ଷୀମାନେ ବସିକିରି ଯେଉଁ ପ୍ରକାର ଅପରିଷ୍କାର ହେଉଛି, ସେଥିରେ ଧୋଇବା ପାଇଁ ମଧ୍ୟ ପାଣି ନାହିଁ। ଟାଙ୍କି ଅଛି, ପାଣି ନାହିଁ, ଆଉ ବୋର୍ ବି ନାହିଁ। ସେଥିପାଇଁ ଆମେ ବିଶେଷ ଅନୁରୋଧ କରୁଛୁ ଯେ ଗାଁ ତରଫରୁ ଆଉ ଭଦ୍ର ହିସାବ ଭଦ୍ର ତରଫରୁ ଆଉ ଆମେ ଅଙ୍ଗନବାଡ଼ି ପାଇଁ ଗୋଟେ ପାଣି ଟାଙ୍କି ଅଛି, କିନ୍ତୁ ପାଣିର ବ୍ୟବସ୍ଥା କଲେ ଆମେ ପ୍ରଶାସନକୁ ବିଶେଷ ଧନ୍ୟବାଦ ଦେଇଛନ୍ତି, ଆମର ପିଲାମାନେ ବି ବହୁତ ଉପକୃତ ହେଇଥାନ୍ତେ।
ଆଉ କ'ଣ ସମସ୍ୟା ରହିଛି ଆପଣଙ୍କର ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ?
ଆମର ଗାଇବା ସୁନିତା ସିଂର ଆମର ନାଁ। ଆଉ ତାପରେ ଗଛଟା ବେଶୀ ପ୍ରୋବ୍ଲେମ୍ ହେଉଛି। ବର୍ଷା ପବନ ଝଡ଼ି ଆସିଲେ ବହୁତ ତଫାତ୍ ହେଉଛି। ଗଛଟା କାଟିଦେଲେ ଭଲ ହେଇଥାନ୍ତା।
ଆପଣ ଯେଉଁ ପିଲାମାନଙ୍କୁ ଛାଡ଼ୁଛନ୍ତି ଅଙ୍ଗନବାଡ଼ି, କିଛି ଡର ରହୁଛି କି ଆପଣଙ୍କର?
ହଁ, ଡର ରହୁଛି, କାହିଁକିନା ବୋଲେ ବର୍ଷା ପବନ ହେଉଛି, ପିଲାମାନେ ଏଠି ଖେଳୁଛନ୍ତି, ବସୁଛନ୍ତି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଏଇଟା କଟା ଦେଲେ ଭଲ ହେଇଥାନ୍ତା।
ହଉ, thank you.
Gajapati ଜିଲ୍ଲାରୁ ଚିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।